ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳ ଆଉ ତାଳର ଗୁଲଗୁଲା ବନେଇବା। ଆସନ୍ତୁ ଏବେ ଗୁଲଗୁଲା ପାଇଁ ବେଟର ତିଆରି କରିବା। ମୁଁ ଏଠି ଚାଉଳକୁ 2-3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତାକୁ ଛାଣି ଧୋଇ ଶୁଖେଇ ତାକୁ ମୁଁ ଗ୍ରାଇଣ୍ଡ କରି ତା'ର ପାଉଡ଼ର ବାହାର କରି ରଖିଛି। ଆଉ କିଛି ତାଳ ଜୁସ୍ ମୁଁ ଏଠି ରଖିଛି, ୟାକୁ ଫୁଟେଇକି ମୁଁ ଥଣ୍ଡା କରି ରଖିଛି। ଆଉ ଏଥିରେ ପକାଇବା ପାଇଁ 2 ଚାମଚ ମୁଁ ଚିନି ନେଇଛି ଓ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଏବେ ବେଟର ତିଆରି କରିବା। ଏଥିରେ ମୁଁ ତାଳମୁଣ୍ଡ ପକାଇଲି, ଆଉ କିଛି ରଖିଲି, ଦରକାର ହେଲେ ପକାଇବି। ଚିନି ବି ପକାଇଦେବି, ଚିନି ଆଉ ଲୁଣ। ଏହାକୁ ଭଲ କରି ଗୋଳେଇ ଦେବା। ଆଉ ତାଳମଣ୍ଡ ଦରକାର ହେଲାନି, ଏତିକି ଠିକ୍ ରହିବ। ଦେଖିପାରୁଛନ୍ତି, ଭଲ କରି ଗୋଳେଇକି ଆମେ ୟାକୁ 6-7 ଘଣ୍ଟା ପାଇଁ ଛାଡ଼ିଦେବା। ୟାକୁ ମୁଁ ଭଲ କରି ଗୋଳେଇ ଦେଇଛି। ୟାକୁ ଏବେ ମୁଁ ଘୋଡ଼େଇକି ରଖିଦେବି। ଆମେ ଯେଉଁ ତାଳ ଆଉ ଚୁନା ଗୋଳିକି ରଖିଥିଲେ ତାର ବେଟର ଏବେ 6-7 ଘଣ୍ଟା ହେଇଗଲାଣି। ଏବେ ତାକୁ ଆମେ ଭଲ କରି ଗୋଳେଇ ଦେବୁ। ଦେଖନ୍ତୁ, ଏବେ ବହଳିଆ ହେଇଯାଇଛି ଆଉ ଟିକେ ଫ୍ଲପି ବି ହେଇଯାଇଛି। ଏଥିରେ ଆମେ ନଡ଼ିଆ କୋରା କିଛି ମିଶାଇବୁ ଆଉ କିଛି ପାନମଧୁରୀ। ଆଉ ଏହାକୁ ମୁଁ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ଯେକୌଣସି ତେଲ ୟୁଜ୍ କରୁଥିବେ ସେଇଟା ବି ନେଇପାରିବେ। ଏବେ ଏହାକୁ ଆମେ ଭଲକି ଗୋଳେଇ ଦେବା। ବେଟର ଗୋଳୁ ଗୋଳୁ ପତଳା ହେଇଗଲା, ତାହେଲେ ଆପଣ କ'ଣ କରିବେ ନା, ଏଥିରେ ଗାଢ଼ା କରିବା ପାଇଁ ସୁଜି ବି ମିଶି ପାରନ୍ତି, ନଚେତ୍ ମଇଦା କିଛି, ନହେଲେ ଅଟା। ଯଦି ଚୁନା କମ୍ ପଡ଼ିଯାଏ ତାହେଲେ ଆପଣ ଏସବୁ ମିଶି ବେଟରଟାକୁ ବରାବର କରିପାରିବେ। ଏବେ ଆମେ ଭଲକରି ଗୋଳେଇ ଦେବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ରଖି ତେଲ ଟିକେ ଗରମ କରୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ରଖି ସେଥିରେ ତେଲ ରଖିଛି। ତେଲ 250 ml ପର୍ଯ୍ୟନ୍ତ ହେବ। ରିଫାଇନ୍ ତେଲରେ ଛାଣିଲେ ପିଠାଟି ଭଲ ହେବ। ଚାହିଁଲେ ଆପଣ ଘିଅରେ ବି ଛାଣିପାରନ୍ତି। ତେଲକୁ ଆଗେ ଆମେ ଫାଷ୍ଟ ଗରମ କରିଦେଲୁ ହାଇ ଫ୍ଲେମ୍ରେ, ତାପରେ ଏହାକୁ ସିମ୍ କରିଦେବି। ପିଠାକୁ ଆମେ ସିମ୍ ଫ୍ଲେମ୍ରେ ବନେଇବା, କାହିଁକି ହାଇ ଫ୍ଲେମ୍ରେ ବନେଇଲେ ପିଠା ପୋଡ଼ିଯିବ, ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତେଣୁ ସିମ୍ରେ ୟାକୁ ଆମେ ଛାଣିବା। ଦେଖିବା ଆମର ତେଲଟି ଗରମ ହେଇଛି ନା ହେଇନି, ଟିକେ ପକେଇକି ଟ୍ରାଏ କରିବା। ନା, ଆଉ ଟିକେ ହେବ, କାହିଁକି ନା ପିଠାଟା ଆମର ଉପରକୁ ଭାସିକି ଆସୁନାହିଁ। ଏବେ ଆମର ଭଲକି ଗରମ ହେଇଗଲାନି, ଗ୍ୟାସ୍କୁ ସିମ୍ କରିଦେଲି ମୁଁ। ଏବେ ହାତ ଟିକେ ପାଣିରେ ଓଦା କରି ଏମିତି ନେଇନେବି, ଆଉ ଏମିତି କରି ଛାଣିଦେବି। ବି କରି ଛାଣିପାରିବେ। ପିଠାଟାକୁ ଆମେ ଉଲଟେଇ ଦେବୁ। ଗୋଟେ ସାଇଡ଼୍ ହେଇଗଲାଣି। ଏମିତି ଗୋଟି ଗୋଟି କରି ଆମେ ଏହାକୁ ଉଲଟେଇ ଦେବୁ। ଗୋଟେ ସାଇଡ଼୍ ଏହାକୁ ହେବା ପାଇଁ 2-3 ମିନିଟ୍ ଲାଗିଲା।
ପିଠାଟି ଆମର ହୋଇଗଲାଣି। ଏବେ ଏହାକୁ ବାହାର କରିଦେବା। ଟୋଟାଲ୍ ଦୁଇ ସାଇଡ଼୍ ଆମର ବନେଇବା ପାଇଁ 7-8 ମିନିଟ୍ ଲାଗିଲା। ଏହାକୁ ଆମେ ବାହାର କରିଦେବା ଏମିତି। ଆଉ ଯେଉଁ ରଖିଛୁ ଆମେ ବେଟର୍, ଏପରି ଆମେ ସବୁ ବନେଇ ନେବୁ। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଉପରେ ବାହାର କରିନେବୁ। ସେଥିରେ ଯେଉଁ ଥିବା ଏକ୍ସଟ୍ରା ତେଲ ଏଥିରେ ଅବଜର୍ଭ ହେଇଯିବ। ଏମିତି ଆମେ ସବୁ ଛାଣି ନେବୁ। ଏମିତି ଯାକ ଆମେ ସବୁ ଛାଣି ନେଲେ। ଦେଖନ୍ତୁ, ଆମର ତାଳର ଗୁଲଗୁଲା ବନେଇକି ତିଆରି ହେଇଯାଇଛି। ଏହା ବନେଇବା ପାଇଁ ବହୁତ ସହଜ। ଆଉ ଏଇଟା ବନେଇଲା ବେଳେ ଆପଣ ଏଥିରେ ଖାଇବା ସୋଡ଼ା ଗୋଟେ ପିଞ୍ଚ କିମ୍ବା 2 ପିଞ୍ଚ ମିଶାଇକି ବନେଇବେ। ସେଇଟା ବନେଇଲେ ଫୁଲେ, କିନ୍ତୁ ତେଲ ଟିକେ ଅଧିକା ଖାଇଯାଏ। ଆଉ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ବନିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଇଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।